Welcome to my new vlog. ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବହୁତ ହି ବ୍ୟସ୍ତ ଭିତରେ ବାହାରିକି ଆସିବା ପାଇଁ ପଡ଼ିଲା। ମୁଁ ଆଉ ସକାଳ ପୂରୁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ଟାଇମ୍ ହେଇନଥିଲା। ତ ଆମେମାନେ ବାହାରିଛୁ ମାର୍କେଟ। ମାର୍କେଟରୁ ବହୁତ ସାରା କାମ ଅଛି। ଯିବୁ ଗୋଲ୍ଡ ସପ୍ ଯିବୁ, ତାପରେ ଆମେମାନେ ଯିବୁ କସ୍ମୋ ଯିବୁ, ଦେନ୍ ଆମେ ଯିବୁ ବ୍ୟୁଟି ପାର୍ଲର। ବହୁତ ସାରା କାମ ଅଛି ଆଜି ମାର୍କେଟରେ। ଆକ୍ଚୁଆଲି ଆମର ଜଣେ ରିଲେଟିଭଙ୍କର ବାହାଘର, ତ ତାଙ୍କ ବୋହୂମାଙ୍କୁ ଆମର କିଛି ଗିଫ୍ଟ ଦେବୁ ଗୋଲ୍ଡରେ। ତ ଆମେ ଭାବିଛୁ ତାଙ୍କୁ ଗୋଟେ ମୁଦି ଦେବା ପାଇଁ। ତ ଆମେ ସେଇଠିକି ଯାଉଛୁ, ଦେଖିବୁ ତାଙ୍କ ମାପ ଅନୁସାରେ ଭାବିଛୁ ଗୋଟେ ମୁଦି ଆଣିବୁ ବୋଲି। ହଁ କୁନି, କିସ ଲଗେଇ ଗଲି? ଚିକ୍ ଚିକ୍ ମାଇଲା କ'ଣ ତୋ ମୁହଁ? ସିରିୟସଲି ମା, ତୁ ଗୁରା ଦେଖାଯାଉଛୁ।
ମୁଁ ଗୁରା ନିଏ?
ତୁ ବେଶୀ ଗୁରା ଦେଖାଯାଉଛୁ।
ତମେ ତ ଖୁସି ହବା କଥା, ଯାହା ମୋ ନଣନ୍ଦଟା ମୋ ଠାରୁ
ୟେସ୍, ଅଫକୋର୍ସ, ତମେ ସୁନ୍ଦର ଦେଖାହେବା ଦରକାର।
କେହି ପୁଅ ମତେ ଅନଉନାହାନ୍ତି।
ପୁଅ ମାନେ ପୁଅ ନେଇଲେ କ'ଣ ସବୁ ହବ? ପୁଅମାନେ ନ ଅନେଇବା ଦରକାର ଗାଇଜ୍। ପୁଅମାନେ ଅନେଇଲେ ହିଁ ଭେକାଳ ବୁଡ଼ିବ, ନ ଅନେଇବା ଦରକାର।
ମାନେ ହାଇ ଫାଇ କେହି ପସନ୍ଦ ନାହିଁ।
ହାଇ ଫାଇ ହୁନିର ଆକ୍ଚୁଆଲି ହାଇ ଫାଇ ପସନ୍ଦ। ଗାଇଜ୍, ଇଏ ମୋ ନଣନ୍ଦ। ବସିଯା ଟିକେ, ତ ମୁଁ ଗୋଟେ ଭଲରେ ଦେଖେଇ ହେଲା। ଇଏ ମୋ ନଣନ୍ଦ। ଯୋଉମାନେ ହାଇ ଫାଇ ଅଛ,
ମତେ କଣ୍ଟାକ୍ଟ କରନ୍ତୁ।
ମତେ କଣ୍ଟାକ୍ଟ କରନ୍ତୁ, ମତେ ଡିଏମ୍ କରନ୍ତୁ, ହେଲା, ମୁଁ କରେଇଦେବି, ଟାକା ଭିଡ଼େଇ ଦେବି। ରେଡି ତ ହୁନି? ପ୍ରପୋଜାଲ ଦେଇଦେନି ହେଲା। ନା, ମୁଇଁ ପଳେଇ ଯିବୁ ଟେମ୍ପୁର। ଆମ ଜେଜେମା ରଖିଛି ସନ୍ତକ ହେଲା, ପୁରୁଣା ଜିନିଷ କିଛି ଦବ, ତାକୁ ବଦଳେଇକି ଆମେ ନୂଆ ଜିନିଷ ଆଣିବୁ। ଖୋଲା ଖୋଲା ହେଲା, ମୁଣିରେ ଖୋଲା ହେଲା। ଏଇ ତମେ କଣ ଗୋଟେ ନୂଆ ପିନ୍ଧିଅ ନା କଣ? ମୁଦି ଉପରେ ମୁଦି, ଡବଲ ମୁଦି।
ଦେଖୁଛ, ଏଇ ଚକରା ଏଇ ଚକରା।
ହାଁ?
ଏଇ ଚକରା ମୁଁ ତା ହାତ ଇଏ କରିଥିଲି, ଏଇ ଠିକ।
ଏଇ ଟିକେ ଟାଇଟ୍ ହଉଛି ତମ ଆଙ୍ଗୁଳି କି ତା ମୁଦିଟା?
ଏଇରକମ ହଉଛି, ମଝି ଆଙ୍ଗୁଳି ଏଇରକମ ହଉଛି, ଏତିକି ଟାଇଟ୍ ସେ।
ତା ମାନେ ମୁଁ ଟୋଟାଲ ଉପରେ ସେଇ ଯୋଉ ମୁଦିଟା ମତେ ଦବ, ତାରି ମାପରେ ଆଣିବି ଆଉ।
ଟିକେ ବରଂ ବଡ ଆଣିବ।
ଦିଅ, ଦେଲେ ଦେଖିବା। ଏଇଟା ମୋର କୋଉ ଆଙ୍ଗୁଳିକି ବି ହବନି। ଦିଅ।
ସେଟା।
ହଁ, ଏଇଟାକୁ ସେଇ ଜରିର ଗୁଡ଼େଇ ଦିଅ।
ସେଟା।
ହଁ, ଗୁଡ଼େଇ ଦିଅ।
ସେଟା ଖସି
ଆମ କାକି ମା ବି ଯିବେ। ଆଜ୍ଞା, କିଏ?
Hi guys.
ଅଣ୍ଡା ଛତୁଆ ଜଲ୍ଦି ଜଲ୍ଦି ଟେକନି। 5 ଦିନ ହେଲାଣି ଡେଲି ଡେଲି ଆଉଛନ୍ତି ଅଣ୍ଡା ଛତୁଆ ନେଇତେ।
ଇଏ ମୁଦି ଛକରେ ବି ହବ, ଇଏ ଟିକେ ଇଏ
ଜଲ୍ଦି ଆସ, ମୁଁ ମାର୍କେଟ ପଳେଇବି।
ଢିଲା ଇଏ ଆଙ୍ଗୁଳି। ମୁଁ ଏଇ ଆଙ୍ଗୁଳି ଚଖେଇଥିଲି ତା ମୁଦି, ଇଏ ଆଙ୍ଗୁଳି।
ଏଇ ଆଙ୍ଗୁଳି କି ଚଖେଇଲେ ଏଇ ମୁଦି ମାପଟା, ଆଉ ଯୋଉ ମୁଦିଟା ଦେଲ ସେଇ ତାରି ମାପ ଆଉ।
ହଁ, ଠିକ।
କିଏ ଆସୁଛି? ବାହାରି ବୁହୁରି ଥିବୁ, ଏ ଲୋକଙ୍କର ଗୋଟେ ଗୋଟେ ଧାଡ଼ି ଚାଲୁଥିବେ। 5 ଦିନ ହେଲାଣି ୟାଙ୍କୁ ଆସିତେ ସମୟ ହଉନି। ଆଉ ଦେଖନ୍ତୁ, ଧୀରେ ଧୀରେ ଆଉଛି। ସେ ଶଙ୍ଖ ହୁଳୁହୁଳି ଗୋଟେ ମାରଲ ଆସୁ। ମୁଁ ପଳେଇ ଯିବି, ପଳେଇ ତମେ ପୁଣି ଅନେଇଥିବ କାଲିକି। କାଲିକି ବି ଦେଖା ପାଇନି, ପରଦିନକୁ। ଆଉ ଟିକେ ହେଇଥିଲେ ପଳେଇଥାନ୍ତି। ହଁ, ଟିକେ ରୁହ। ମାମି, ଏଇ ଯୋଉ ଜେନା ଘର ଅଛି, ତାଙ୍କର ଛୁଆ ନା? ଦିଅ, ଜରି ଦିଅ। ଆଜ୍ଞା, 10 ଟଙ୍କା ମାରି ଆସୁଛି ଉପରେ। ଗୋଟେ ଛୁଆ ତ। ଧର, ଧର। ଆସୁନ ଏଠି।
ଟିକେ ଦିଅ ଲୋ, ହାତ ଟିକେ ଧୋଇବି ଲୋ। ଦେ ଟିକେ ପାଣି।
ଅଣ୍ଡା ହେଇକି ହାତ, ଅଣ୍ଡା ହାତ ହେଇକି।
ହଁ, ଅଣ୍ଡା ହେଲି ନା।
ହାତ ଧୋଉଛନ୍ତି।
ଠାକୁର ପାଣି। ଚାଲ, ରେଡି, ଯିବା।
ଧର।
ଚାଲ।
ମୋ ମୋବାଇଲଟା ଧର।
ହୁନି, ହୁନି, ଚପଲ କାଦ ହେଇଯିବ ଏବେ।
ଆସୁନୁ କାକି।
ମୁଁ ତ ପୁରା, ଆମର ଏଇଠି ଗୋଟେ ସ୍ମଲ୍ ରିଭର ଯାଇଛି, ସ୍ମଲ୍ ରିଭର, ଛୋଟିଆ ନାଳଟେ ଆମର ଏଇଠି ଯାଇଛି। ମାନେ ବେକାରିଆ ଲୋକ ଦି ଚାରିଟା ଅଛନ୍ତି, ରାସ୍ତା କାମଟାକୁ କରଉନାହାନ୍ତି।
ବୁଦ୍ଧିର ପଥର କାଢିବ।
ଇସ୍। ମାନେ ମୁଁ ଜାଣିଛୁ ନା, ସକାଳୁ ଅଙ୍ଗନବାଡ଼ିରୁ ଗନି, ପୁରା ଗୋଟା ମୋ ଜୁତା ଉଦା ହେଇଗଲା। ବଡ଼ା ବାପା ହସୁଛନ୍ତି କଣ? ଇସ୍, ପ୍ୟାଚ୍ ଗୋଡ଼ ଗଳି ହଉଛି, ପଚ ପଚ। ହୁନି, ହୁନି, ତୁ କଣ ବଗ ଭଳିଆ ଡେଇଁ ଡେଇଁକି ପଳଉଛୁ ଲୋ? ମୁଁ କେମିତି? ମା, ହୁନି, ହୁନି। ଇସ୍, କାଦ ହେଇଗଲା ବେ। ଏ ମା, କାକି ମା ତାର ଷଣ୍ଢ ଭଳିଆ କାଦର ପଛେ ପଛେ ଚାଲିଲାଣି। ଆମେ ମୁନି ମୁଁ ବଗ ଭଳିଆ ଡେଇଁ ଡେଇଁକି ଯାଉଛୁ। ମାନେ ଏତେ ଷ୍ଟାଇଲ ମାରି ସଜ ସଜ ହେଇକି ଆସିବୁ, କାଦରେ ଯିବୁ। What a disgusting! ବାଟରେ ସବୁ ବନେଇବେ ଏବେ ଗୋଟେ ଗୋଟେ। ଚାଲ, ଏଗୁଡ଼ାକ ରିଜର୍ଭ ବସ୍ ରହିବନି। ଆମେ ଆସିକି ହେଲା ଟିକେ ଅପେକ୍ଷା କରୁଛୁ ଗାଡ଼ିକି। ମଝିରେ ଦିନେ ଆସିଥିଲି ବ୍ୟାଙ୍କ, ଏଇଭଳିଆ ଠିଆ ହେଇଥିଲି ସେକେଣ୍ଡ ଟାଇମ୍, ନହେଲେ ମୁଁ ଆଉ କେବେ ବି ଏମିତି ଆସିନଥିଲି। ସବୁବେଳେ ଇଏ ଯାଇକି ନେଇ ଆସନ୍ତି। ଆଜି ଆକ୍ଚୁଆଲି ଆମେ ତିନି ଜଣ ଅଛୁ ନା, ତ ମୁଁ କହିଲି କାହିଁ ବାଇକ୍ ନେଇକି ଆସିବ, ବାଇକ୍ ନେଇକି ଆସିଲେ ଏକଲା ଜଣକୁ ନେବ, ଆଉ ଦୁଇ ଜଣ ଆମେ କେମିତି ଯିବୁ? ତ ଆମେ ପଳେଇଯିବୁ, ଟେମ୍ପୁରେ ପଳେଇଯିବୁ, ନହେଲେ ବସ୍ରେ ଦେଖିକି ପଳେଇଯିବୁ। ମୋ ଗୋଡ଼ ତ ବିନ୍ଧିଲାଣି ଏତିକି। ମା ଏଠି ଝିଅକୁ ଧରିଛି ନା, ତତେ କଣ କାଖେଇତେ ଲୋକ ଦରକାର ନାହିଁ। ଅନନି, ଅନ ଟିକେ, ଅନ ଟିକେ, ଅନେଇବନି ତ, ଅନେଇବନି। ଏଇ ତ ଅନେଇଲା, ଏଇ ତ ଅନେଇଲା, ଏଇ ତ ଅନେଇଲା। ଇଏ ମୋ ସୋନାଟା। ଏଠି ହୁନି ଠିଆ ହେଇଛି। ହଁ, ଆମର ସେଇ କାରଟା ଆଣିବା। ମାନେ ବାଟରେ ଯୋଉ କାର୍ ଯାଉଛି ସବୁ ଗୁଡାକୁ କହୁଛି ଆମେ ଏଇ କାରଟା ଆଣିବା ନା, ଏଇ କାରଟା ଆଣିବା ନା। ସେ ସେପଟିକି ମୁଁ କରୁଛି, ସେ କଣ ବୁଲେଇକି ହେ ନା ଲୋ, ଏଟା ଗ୍ୟାସ ଗାଡ଼ି ଲୋ କାକିମା, ଗ୍ୟାସ ଗାଡ଼ିରେ ଯିବ। ହଁ କାକିମା, ଗ୍ୟାସ ଟାଙ୍କି ଧରି ଟାଙ୍କି ଉପରେ ବସି ବସି ଯିବ। ଆଉ ଫାଇନାଲି ଆମେ ଟେମ୍ପୁ ପାଇଗଲୁ, ବସି ଯାଇଛୁ ସବୁ।
ଛୁଆକୁ ନେଇକି
କୋଉଠିକି ଆସିହବନି, ଆସିହବନି।
ମୋ ଅଧା ଦିମାଗ ଖରାପ କରିଦେଇଥିବ।
ସୁନା, କହିଦେ ହ୍ୟାଲୋ ଗାଇସ୍, କହିଦେ ହ୍ୟାଲୋ। କେମିତି ଅଛ? ତ ଟେମ୍ପୁରେ ଗୋଟେ ପ୍ରୋବ୍ଲେମ କଣ ଜାଣିଛନ୍ତି? ମୋବାଇଲଟା ଖାଲି ଏମିତି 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 ହବ।
ସେ ଅଶୋକ ଯିବ।
ନା, ମହେଶ, ମହେଶ। ମୁଁ ଆସି ପହଞ୍ଚି ଯାଇଛି ଆମ ବାପାଙ୍କ ଦୋକାନରେ। ବାପାଙ୍କ ଦୋକାନ ପାଖରୁ ଏଇଟା ନେବି, ନେଇକି ଯିବି, ବଟ୍ ବାପା ନାହାନ୍ତି ଦୋକାନରେ। ମୁଁ ପୁରା ଆସି ବସିଯାଇଛି ପୁରା ମାନେ ମାଲିକ ଚେୟାରରେ। ଦୋକାନ ଛାଡ଼ିକି ବୋଧେ ସେ ଗୋଡାଉନ୍ ପଛ ଆଡ଼ିକି ଯାଇଛନ୍ତି। ତ ଏଇଟା ବାପାଙ୍କ ଦୋକାନ, ଆମ ବାବୁଙ୍କର ସେପଟେ ଦୋକାନ, ଏଇଟା ବାପାଙ୍କର। ମୁଁ ପୁରା ଆସି ବସି ଯାଇଛି ପୁରା ମାଲିକାଣୀ ଚେୟାରର। ସେ ଆସିଲେ ତାଙ୍କ ପାଖରୁ କ୍ୟାସ୍ କିଛି ନେବି, ନେଇକି ଯିବି। ତ ଏଇଠି ଏମାନେ ଆସିକି ପୁଚକା ଖାଇବା ପାଇଁ ଠିଆ ହେଇଛନ୍ତି।
ଏଣ୍ଡ ଏଇଟା ବାସୁଦେବପୁରରେ ୱାନ୍ ଅଫ୍ ଫେମସ୍ ଗୁପଚୁପ୍ ଷ୍ଟଲ୍, ଯୋଉଠି ବଢ଼ିଆ ଆସେ ଗୁପଚୁପ୍ ଦିଆଯାଏ। ହଁ, ମୁଁ ଟିକେ ଆସେ, ଟିକେ ଆସେ। ବାବାଙ୍କ ପାଖରୁ ନେଇ ଆସିଛି ମନି ମନି।
ମୁଣ୍ଡ ଖରାପ। ସୁନା ମେକା ଗର୍ବ ଫିଲ୍ କରିବା କଥା ଯେ ସୁନାର ଏଟା ସବୁ ତାପରେ
ବାପା ଦେଖୁନ।
ବାପାଙ୍କ ପାଖକୁ ଫୋନ୍ କର।
ଆସି କଣ କରିବି? ଚେଞ୍ଜ କରିବି, ଦେଖେଇବି, ତାଙ୍କୁ ଦେଖେଇକି କରିବି।
ନାଇଁ, ଆମେ ଦେଖି ସାରିବା, ଦେଖି ସାରିକି।
ହଁ,
ତାଙ୍କୁ ଦେଖେଇବି।
ତାଙ୍କୁ ଆସ୍ତେ ଆସ୍ତେ ତୁମକୁ ହେଇଯିବ।
ସୁନା, ଦେଖନି, ତମର ଏଇ ପାଉଁଜିଟା ପସନ୍ଦ ହଉଛି ନା? ୱାଓ, ସୁନ୍ଦର ଲାଗୁଛି ନା ତମ ପାଦକୁ? ଦେଖନି ଟିକେ। ହଁ, ୱାଓ, ଭଲ ଲାଗୁଛି ନା? ଏଁ ସୁନା, ଭଲ ଲାଗୁଛି ନା? ଅନ ହଉଛି ତ? ହଁ, ହଉଛି। ଆମେ ଘରେ ଏଇଟା ବିଲିଂ ହେଇଯାଉ, ନେଇକି ତମକୁ ପିନ୍ଧେଇଦବା, ହେଲା? ହୁଁ? କୋଉ କଥା? କାହାର କୋଉ କଥା? ୟାର ବାଇଆ କଥା।
ମା ସେଇ
ଏଇଟା ଆମର ଯିବ ବିଲିଂ ପାଇଁ। ସେଟା ବିନା ବ୍ରଞ୍ଚରେ ଓଜନ ହବନି, କେମିତି ଓଜନ? ମୁଁ ତ ତୁମକୁ ସେଇ କଥା କଣ
ନା, ମୁଁ ବା ସେଇ କଥା କହୁଛି।
ମାନେ ରାତି 8 ହେଇଗଲା, ସୁନା ଦୋକାନରେ କେବଳ କାମ ଶେଷ। ଆମେ ଆସିଥିଲୁ ଜଷ୍ଟ ଗୋଟେ ରିଙ୍ଗ ନେବା ପାଇଁ, ତ ଇଏ ମହାତ୍ମା ତାଙ୍କ ପାଇଁ ବି ଗୋଟେ ରିଙ୍ଗ ନେଲେ, ମୁଁ ଗୋଟେ ପାୟଲ ନେଲି, ଝିଅ ପାଇଁ ବି ପାୟଲ। ବିଲିଂ କରିସାର, ଦେଖାଉଛୁ। ହାଇ ଗାଇସ୍, ମାନେ ଏଇ ହିଞ୍ଚିକିଡ଼ା କଥା କଣ ଜାଣିଛନ୍ତି?
ସାଇକେଲ
ହଁ?
ବାପାକୁ କଣ
ମାନେ ହିଞ୍ଚିକିଡ଼ା, ମାନେ ଘରେ ସାଇକେଲ ଅଛି, ଏ ଛୁଆ ଚଲଉନି, ମାନେ ମାର୍କେଟରେ ସାଇକେଲ ଦେଖିକି ସେ କିସ ସାଇକେଲ ସାଇକେଲ ହଉଛି, ମାନେ ଲୋକ ଦେଖ।
ପଳିଆଲ।
ଶୁଣ ଶୁଣ, ମୋ କଥା ଶୁଣ। ଆମ ଘରେ ଯୋଉ ସାଇକେଲଟା ଅଛି ସେଇଟା କଣ ଦେଇଦେବା, ଦେଇ ଦେଇକି ନା ଏଇଟା ନେଇକି ଯିବା।
ଆପେ ଚଲେଇବୁ।
ଆସି ପହଞ୍ଚିଛୁ କସ୍ମୋ। ଭାଇ, ଗୀତ ବାଜୁଛି ପୁରା ଛାତି ଫଟା, ଛାତି ଫଟା ଗୀତ ବାହାରୁଛି। ଛାତି ତଳରେ ମୋର ଫାଟିକି କେରା କେରା। ସୁନି, ହଁ? ଶାଢ଼ୀ ଉପରକୁ ଆସ, ଉପରେ ଭଲ ଶାଢ଼ୀ। ମୁଁ ସେଦିନ ଆସିଥିଲି ହେଲା, ଗୋଟେ ଶାଢ଼ୀ ଦେଖିଲି 6000 କେତେ ଟଙ୍କା ହେଲା। ତ ଭାଇ କ'ଣ କହିଲା ଜାଣିଛୁ? କହିଲେ ତୁମେ ଯୋଉଦିନ କଣ୍ଟିନ୍ୟୁଅସଲି 2-4 ମାସ ଶାଢ଼ୀ ପିନ୍ଧିବ, ତାପରେ ଶାଢ଼ୀ ନେବ। ଏଠି ଗୀତ ଗୁଡାକ ବାଜୁଛି ବି। ହଁ, ତମର ବି ଏଠି କାମ, ତମର ବି ଏଠି କାମ। ଆମେ ଯୋଉ ତ ଝିଅକୁ ନା ସେ ସାଇକେଲ ଦୋକାନରୁ ଆଣିବା ଏତେ ମୁସ୍କିଲ ଥିଲା। ମୋର ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ମୋ ମାମା ଦେଇଛି। ମୋର ପ୍ରାୟ ଶାଢ଼ୀ କଲେକ୍ସନ ମୋ ମାମା ଦିଅନ୍ତି ମୋତେ। ସିରିୟସଲି ଥକି ପଡ଼ିଲିଣି ଚାଲି ଚାଲିକି। ଟିକେ ଫ୍ୟାନ୍ରେ। ଦେଖିଲେ ତ ମତେ। ହୁନି, କଂଗ୍ରାଚୁଲେସନ୍ସ, ତୁମର ଗୋଟେ ଗୋଲ୍ଡ ରିଙ୍ଗ ଆସିଛି। ଖାଇତେ ଦେବେ, ଏଇ ଖାଇତେ ଦେବୁ ଗଲାବେଳେ। ମା କି ମୁହଁ ବେ, ସିରିୟସଲି। ଏଇଠି ଚାଲ, ଏଇଠିକା। ଗାଇଜ, କହିବେ ମୁଁ ଟିକେ ପତଳା ହେଇଗଲିଣି ନା ନାହିଁ? ଆଚ୍ଛା, ଏଇଠି ଦିଟା ଫଟୋ ଉଠେଇବା। ଭାଇ ସାହେବ,
ଏତେ ବଡ ପୁଣି ଚାଲି ଯିବୁ।
ଆଜି ପୁରା ଅଲଗା ପ୍ରକାର ଖର୍ଚ୍ଚ ହେଲା ରେ। ରାଉଣ୍ଡ 50,000 ଭଳିଆ ଖର୍ଚ୍ଚ ଅଛି। 50,000 ଭଳିଆ ଖର୍ଚ୍ଚ ନା?
ଆମର ତ ଚାଲି ଲାଗୁନି ତ।
ମାନେ 500 ଟଙ୍କା ଧରିକି ମାର୍କେଟ ଆସିଥିଲୁ ହେଲା, 50,000 ଭଳିଆ ଖର୍ଚ୍ଚ। ମାର୍କେଟ ଆସିବୁ ମାନେ ହିଁ ବା ଖର୍ଚ୍ଚ। ମୁଁ ସେଥିପାଇଁ ମାର୍କେଟ ଏତେ ଆସିଲେ ମୋତେ ଭଲ ଲାଗେନି।
କହୁଛନ୍ତି ସବୁଦିନ ଚାଲୁଛନ୍ତି।
ସିରିୟସଲି, ମୋତେ ତାହେଲେ ସାଇଡ୍ କି ଛାଡ଼।
ରାତି ବହୁତ ହେଲାଣି, ଯାଇକି ପୁଣି ରୋଷେଇ କରିବାର ଅଛି। କାକି ମା, ଗୋଡ଼ ବିନ୍ଧିଲାଣି ଲୋ। ଆମେ ଯେତେବେଳକୁ ଯାଇସାରନ୍ତେନି ନା ଆଉ। ବାପା କିନ୍ତୁ ପାଟି କରୁଛନ୍ତି, ମାମି ଦେହ ଭଲ ନାହିଁ ନା। ମୁଁ କ'ଣ କରିବି? ଆସିକି ତ ଦୁଇଟା ଦୋକାନ, ଦୁଇ ତିନି ଜାଗା କାମ ଅଛି ତ, ସବୁ ଦୋକାନରୁ ସବୁ ପ୍ରକାର ଭେରାଇଟିଜକୁ ଦେଖିବା ପାଇଁ ପଡ଼ୁଛି। ତାପରେ ଏଇମାନଙ୍କର ଟିକେ ଲଫଡ଼ା ଥିଲା, ଯେଉଁ ଏକ୍ସଚେଞ୍ଜ କଲେ ଗୋଲ୍ଡ କିଛି, ତ ସେଇଠି ଟିକେ ଟାଇମ୍ ଟେକିଂ ଗଲା। ଭାଇ ସାହେବ, ଚାଲି ବି ହଉନି ମୋ ପାଦ। ମୁଁ ଗୋଟେ ଶାଢ଼ୀ ଆଣିଲି ଆଉ ଗୋଟେ ଡ୍ରେସ୍ ବି ଆଣିଲି। ଆକ୍ଚୁଆଲି ସବୁ କିଛି ମନ ହେଉଛି ଆଣିବା ପାଇଁ। ମନ ହେଲେ କ'ଣ ହବ ଯେ, ଧନ ଥିବା ଦରକାର ନା ନାହିଁ? ମନ ତ କ'ଣ କ'ଣ ହେଉଛି, ମନ ତ ମୋର ହେଉଛି ମୁଁ କାଶ୍ମୀର ଯିବି, କାଶ୍ମୀର ଟୁର୍ ଗୋଟେ କରିବି। କ'ଣ ଯାଇପାରିବି କି? ହଁ, ସିଆଡ଼େ ସିଏ ଫୋନ୍ ମାରୁଛି, ଇଆଡ଼େ ଇଏ ଷ୍ଟାର୍ଟ କଲାଣି।
କଷ୍ଟଟା କୋଉ ଅଲଗା ପ୍ରକାର ହେଲାଣି, ମୁଁ ଜାଣିପାରୁଛି।
ୟା କଷ୍ଟଟା ଅଲଗା ପ୍ରକାର, ସତ କଥା। ମାନେ ସିରିୟସଲି ମୁଁ ନା
ଭାରି କଷ୍ଟ ବାବା। ଏମାନେ ଫୋନ
ଏକଲା ଚାଲିପାରେନି, ନିଜେ ଛୁଆକୁ ଧରିକି ତ ଇମ୍ପସିବଲ୍। କାକିମା, ତମେ ଯିଏ ବୁଝ ମୁଣ୍ଡେଇଛ, ତମକୁ କେମିତି ଲାଗୁଛି? କାକିମା ଆଜି କୁଲି ବାଲା ହେଇଯାଇଛନ୍ତି। ସିଏ ଟିକେ ଚାଲିଛି ହେଲା, ଏ ଛୁଆ ଧରିକି ଚାଲିଲା, ଚାଲ ସାଇକେଲ ଆସୁଛି। ତାପରେ ଇଏ ଧରିଛନ୍ତି ବୁକୁଚା। ମୁଁ ଚାଲିଛି ଲାଟ ସାହେବାଣୀ ହେଇକି, ଲାଟ ସାହେବାଣୀ, କିଛି ବି ଧରି ନାହିଁ। ମୁଁ ନିଜେ ଚାଲିବା ଅସମ୍ଭାଳ, ତ ଜିନିଷ କେମିତି ଧରିକି ଚାଲିବି ଯେ? ଆମେ ବର୍ତ୍ତମାନ ବାବୁଙ୍କ ଦୋକାନ ପାଖକୁ ଯାଉଛୁ। ଗରମ ଦିନରେ ଓପନ୍ ହେୟାର ଆକ୍ଚୁଆଲି କଷ୍ଟ। ଛାଡ଼, କହିହେବନି, ବ୍ଲଗ୍ରେ ତ କହିହେବନି। ଦୋକାନରେ ଆଣ୍ଡ here is ଆମ ଦୋକାନ, ହଇସା ଫେଭିକଲ ବିନ୍ଧାଣି ହାର୍ଡୱେୟାର ଷ୍ଟୋର। ମୋ ଝିଅ ପୁରା ବହୁତ ବିରକ୍ତି ହେଲାଣି, କାନ୍ଦୁଛି, ଯିବ।